ଗୋଟିଏ ପଟେ ଗେଷ୍ଟ ହାଉସ୍ରେ ମସ୍ତାନୀ ଗାର୍ଲକୁ ମାରାଥନ ଜେରା କରୁଥିଲା ଏନ୍ସିବି, ଆଉ ଏପଟେ ପଚରାଉଚରା ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେନେରାଲ ଅଫିସରେ ପହଞ୍ଚି ଯାଇଥିଲେ ବଲିଉଡର ବାଗି ଗର୍ଲ ଶ୍ରଦ୍ଧା କପୁର। ଚଷମା ଏବଂ ମାସ୍କ ପିନ୍ଧି ଜିନ୍ସ ଟପ୍ରେ ଶ୍ରଦ୍ଧା କପୁରଙ୍କୁ ଦେଖିବାକୁ ମିଳିଥିଲା ଏନ୍ସିବି ମୁଖ୍ୟାଳୟ ଆଗରେ। ମର୍ସିଡିଜ୍ରୁ ଓହ୍ଲାଇ ଗଣମାଧ୍ୟମଠାରୁ ଦୂରେଇ ଦୂରେଇ ଶ୍ରଦ୍ଧା ଭିତରକୁ ଯାଇଥିଲେ। ପ୍ରତିକ୍ରିୟା ନେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମୁହଁ ଖୋଲିନଥିଲେ ଶ୍ରଦ୍ଧା କପୁର। କିଛି ସମୟ ପରେ ସାରା ଅଲି ଖାନ ମଧ୍ୟ ପହଞ୍ଚି ଯାଇଥିଲେ ଏନ୍ସିବି କାର୍ଯ୍ୟାଳୟରେ। ଆଜି ସକାଳ 10:30ରେ ହାଜର ହେବା ପାଇଁ ସାରା ଅଲି ଖାନଙ୍କୁ ସମନ କରାଯାଇଥିଲା। ତେବେ 12:30ରେ ହାଜର ହେବା ପାଇଁ ସମୟ ମାଗିଥିଲେ ସାରା। ଏନ୍ସିବି ଏହାକୁ ମଞ୍ଜୁର କରିଥିଲା। ପ୍ରାୟ 5 ଘଣ୍ଟା ଧରି ଡ୍ରଗ୍ସ ଲିଙ୍କରେ ସାରାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସନ୍ଧ୍ୟା ପ୍ରାୟ 5:45ରେ ଏନ୍ସିବି କାର୍ଯ୍ୟାଳୟକୁ ବାହାରିଥିଲେ ସାରା। ତେବେ ଶ୍ରଦ୍ଧାଙ୍କୁ ଅଧିକ ସମୟ ଧରି ଚାଲିଥିଲା ପଚରାଉଚରା। ପ୍ରାୟ ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜେରାର ସମ୍ମୁଖୀନ ହୋଇଥିଲେ ଶ୍ରଦ୍ଧା। ମିଳିଥିବା ସୂଚନା ଅନୁସାରେ ଏନ୍ସିବିର ପଚରାଉଚରା ବେଳେ ଶ୍ରଦ୍ଧା ମାନିଛନ୍ତି ଯେ ସୁଶାନ୍ତଙ୍କର ଫାର୍ମ ହାଉସ୍ ପାର୍ଟିରେ ସେ ସାମିଲ ହୋଇଥିଲେ, ହେଲେ ସେ ଡ୍ରଗ୍ସ ନେଇନାହାନ୍ତି ଏବଂ ଡ୍ରଗ୍ସ ବ୍ୟବସାୟୀ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଶ୍ରଦ୍ଧା କପୁରଙ୍କୁ ସମନ କରିଥିଲେ ଏନ୍ସିବି।